ନୂଆପଡ଼ା ଜଙ୍ଗଲରୁ ଧରାପଡ଼ିଥିବା ବାଘ ଏବେ ସୁସ୍ଥ ଅଛି। ବାଘକୁ ଏବେ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଧରାପଡ଼ିବା ବେଳେ ଏହା ସାମାନ୍ୟ ଅସୁସ୍ଥ ଥିଲା। ତେବେ ଚିକିତ୍ସା ପରେ ବାଘଟି ଚିକେନ ଖାଇଛି, ପାଣି ପିଇଛି। ବାଘଟିର ବୟସ 6 ବର୍ଷ ହେବ। ତେବେ ବାଘକୁ କେଉଁ ସ୍ଥାନକୁ ନିଆଯିବ ତାହା ଏବେ ଯାଏ ସ୍ପଷ୍ଟ ହୋଇପାରିନାହିଁ। ନନ୍ଦନକାନନ ନେବାକୁ ସ୍ଥିର କରାଯାଇଥିବା ସୂଚନା ଥିବାବେଳେ ଏବେ ସମ୍ବଲପୁର ନେବା କଥା ମଧ୍ୟ କୁହାଯାଉଛି। ଆଜି ସମ୍ବଲପୁର ଚିଡ଼ିଆଖାନାରୁ ଏକ ପ୍ରାଣୀ ଚିକିତ୍ସା ଦଳ ନୂଆପଡ଼ାକୁ ଆସିବାର ରହିଛି। ସେମାନେ ବାଘର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ବାଘକୁ କେଉଁଠାକୁ ପଠାଯିବ ତାହା ସ୍ଥିର କରାଯିବ ବୋଲି ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ କହିଛନ୍ତି। ଯନ୍ତାରେ ବାଘ ଥିବାବେଳେ ବାହାରେ ଏକ ବାଘୁଣୀ ବୁଲୁଥିବାର ଲୋକେ ଦେଖିବାକୁ କହୁଛନ୍ତି। ଅଣ୍ଡିରା ବାଘଟି ଯନ୍ତାରେ ଥିବାବେଳେ ତାକୁ ଖୋଜି ଖୋଜି ବାଘୁଣୀ ରଡ଼ି ଛାଡୁଥିବା ବନ ବିଭାଗ କହିଛି। ସେପଟେ ଅଭୟାରଣ୍ୟରେ ଗଣନା ଚାଲିଛି। 30ରୁ ଅଧିକ ବାଘ ରହିଥିବା ଆକଳନ କରାଯାଉଛି। ନୂଆପଡ଼ା ଜଙ୍ଗଲରୁ ଧରାପଡ଼ିଥିବା ବାଘ ଏବେ ସୁସ୍ଥ ରହିଛି। ବାଘକୁ ଏବେ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଆଉ ଧରାପଡ଼ିବା ବେଳେ ଏହା ସାମାନ୍ୟ ଅସୁସ୍ଥ ଥିଲା। ତେବେ ଚିକିତ୍ସା ତାର କରାଯାଇଥିଲା। ଆଉ ଚିକିତ୍ସା ପରେ ବାଘଟି ସୁସ୍ଥ ଥିବା ଯାହା କୁହାଯାଉଛି, ସେ ମଧ୍ୟ ଖାଇଛି, ପାଣି ମଧ୍ୟ ପିଇଛି। ସୁଶାନ୍ତ କର ରହିଛନ୍ତି। ସୁଶାନ୍ତ, ବାଘଟିକୁ କେଉଁଠାକୁ ନିଆଯିବ ସେ ନେଇ କୌଣସି ସ୍ଥିର ହୋଇନାହିଁ ବା ସ୍ପଷ୍ଟ ସୂଚନା ଏ ଯାଏଁ ସାମ୍ନାକୁ ଆସୁନି। କ'ଣ ଆଜି ରହୁଛି ଅପଡେଟ୍ ଆପଣଙ୍କ ପାଖରେ, ଅଧିକ ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, କାଲି ପର୍ଯ୍ୟନ୍ତ ଯାହା ସୂଚନା ଥିଲା କି ସୁସ୍ଥ ବାଘକୁ ନନ୍ଦନକାନନ ନିଆଯିବ ଏବଂ ଆଜିର ଯଦି ଆମେ ସୂଚନା ଦେବା, ଯଦି କିଛି ସମୟ ପୂର୍ବରୁ ଆମେ ଡିଏଫ୍ଓଙ୍କ ସହିତ କଥା ହେଉଥିଲୁ ଯେ ତାଙ୍କର କହିବା କଥା ହେଲା ଯେ ଆଉ କିଛି ସମୟ ପରେ ଅର୍ଥାତ୍ 9ଟାରୁ 10ଟା ଭିତରେ ସମ୍ବଲପୁରରୁ ଏକ ଦଳ ଆସୁଛନ୍ତି। ଯେଉଁ ଚିଡ଼ିଆଖାନା ରହିଛି ସେଠାରେ ଯେଉଁ ପ୍ରାଣୀ ଚିକିତ୍ସକ ରହିଛନ୍ତି ତାଙ୍କର ଗୋଟେ ଦଳ ଆସୁଛନ୍ତି ନୂଆପଡ଼ାକୁ। ଏଠି ଯେଉଁ ସୁସ୍ଥ ବାଘ ଅଛି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ସେ କିଭଳି ଭାବରେ ଅଛି, ସେ କେତେ ଖାଉଛି, କ'ଣ ଖାଉଛି, କିଭଳି ଭାବରେ ଅଛି, ତାର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଯାହାକୁ ସ୍ଥିର କରାଯିବ ଏବଂ ପିସିସିଏଫଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦନକାନନ ଯିବ କି ସମ୍ବଲପୁର ଯିବ ଏହା ସ୍ଥିର କରାଯିବ, ଯାହା ଡିଏଫ୍ଓଙ୍କର କହିବା କଥା। କିନ୍ତୁ ବର୍ତ୍ତମାନ ଯଦି କହିବା, ନୂଆପଡ଼ାରେ ଯେଉଁ ସୁସ୍ଥ ବାଘଟିକୁ ରଖାଯାଇଛି ସେ ଇଲେକ୍ଟ୍ରୋ ପାଣି ପିଉଛି ଏବଂ ବୋନଲେସ୍ ଚିକେନ ଖାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁସ୍ଥ ଅଛି। ପ୍ରିୟଙ୍କା।
ବିଲକୁଲ ସୁଶାନ୍ତ, ଆଉ ଏକ କଥା, ଯେତେବେଳେ କି ବାଘକୁ ଯନ୍ତାରେ ରଖାଯାଇଛି, ଅନ୍ୟପଟେ ବାଘୁଣୀ ଆସିବାର ସୂଚନା ମଧ୍ୟ ଯେଭଳି ଭାବେ ଗୋଟେ ରହୁଛି, ୟାକୁ ନେଇ କ'ଣ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଏଇ ବାଘଟିକୁ ଯନ୍ତାରେ ଧରିବା ଦିନ ସେଠାକାର ଲୋକ କହୁଥିଲେ ଦୁଇଟି ବାଘ ଅଛି ଏବଂ ଗୋଟିଏ ବାଘ ଯନ୍ତାରେ ପଡ଼ିଥିଲା, ଅନ୍ୟ ବାଘଟି ଗାଁର ତଳି ଅଞ୍ଚଳରେ ବୁଲୁଥିଲା। ସୁନାବେଡ଼ା ଅଭୟାରଣ୍ୟର ଧରମବନ୍ଧା ଏବଂ ଭରୁଆମୁଣ୍ଡା ଯେଉଁ ରହିଛି ଦୁଇଟି ପଞ୍ଚାୟତର ବିଭିନ୍ନ ଗାଁରେ ବାଘଟି ବୁଲୁଥିବାର ଲୋକେ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ସେ ଅଞ୍ଚଳରେ ବୁଲି ମାଇକିଂ ଏବଂ ଲୋକଙ୍କୁ ସଚେତନ କରୁଛି କିଭଳି ଭାବରେ ଲୋକ ବାଘର ଶିକାର ନ ହୁଅନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଆଜି ସକାଳୁ ଯାହା ଆମେ ଅପଡେଟ୍ ନେଉଥିଲୁ, ସେ ଗାଁ ମାନଙ୍କରେ ଯେଉଁ ଜନପ୍ରତିନିଧି ରହିଛନ୍ତି, ଲୋକେ ରହିଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବାଘର କୌଣସି ସୂଚନା ନାହିଁ କି କୌଣସି ଲୋକ ଦେଖିବାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ପ୍ରିୟଙ୍କା,
ଖବର ଉପରେ ଆପଣ ନଜର ରଖିଥାନ୍ତୁ ସୁଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ଆମର ନୂଆପଡ଼ା ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।